ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। ଯୁବକ ହେଲେ କିଶନ ଅଗ୍ରୱାଲ। ଏନେଇ 5 ଦିନ ପୂର୍ବରୁ ପାହାଳ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଯୁବକଙ୍କ କବଳରୁ ଖସି ଆସି ପାହାଳ ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ। ଆଉ ଘଟଣା ପରଠାରୁ ଫେରାର ଥିଲେ କିଶନ ଅଗ୍ରୱାଲ। ଏବେ ତାଙ୍କୁ ପାହାଳ ଥାନା ପୋଲିସ ଗିରଫ କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ରେଷ୍ଟୁରାଣ୍ଟକୁ ନେଇ ଯୁବତୀଙ୍କୁ ନେଇ ଅଭିଯୁକ୍ତ ଯାଇଥିଲେ ଏବଂ ସେଠାରେ ପାନୀୟରେ କିଛି ନିଶା ମିଶାଇ ଅଭିଯୁକ୍ତ କିଶନ ଅଗ୍ରୱାଲ ତାଙ୍କୁ ଦେଇଥିଲେ ଏବଂ ଯୁବତୀ ଜଣକ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ଯୁବତୀଙ୍କୁ ପାହାଳ ଅଞ୍ଚଳକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଫେରାର କିଶନକୁ ଗିରଫ କରିଛି ପାହାଳ ପୋଲିସ। ଆଜି କିଶନକୁ କୋର୍ଟ ଚାଲାଣ କରାଯିବ।
ପାହାଳ ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ ଯୁବତୀ ରିପୋର୍ଟ କରିଥିଲେ କି ସେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେ ରେଷ୍ଟୁରାଣ୍ଟରେ ଜଣେ ଲୋକ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ହେଲା और ସିଏ ତାଙ୍କୁ ଡ୍ରିଙ୍କରେ କିଛି ମିଶାଇ ଦେଇଛନ୍ତି। ମିଶାଇ ଦେଇକି ସେ ତାଙ୍କର କନସିୟସନେସ୍ ପଳେଇଲା as per the report, and ଯେବେ ସେ ଉଠିଲେ, ସେ ରିଏଲାଇଜ୍ କଲେ that ତାଙ୍କ ସାଙ୍ଗରେ କିଏ ସେ ଯେଉଁ ଲୋକ ଦୁଷ୍କର୍ମ କରିଛି और ଆସିକି ତା ଉପରେ ସେ ରିପୋର୍ଟ ଦେଇଛନ୍ତି। ସେ ଜଣେ ବ୍ୟକ୍ତି ଯାହା ଉପରେ ଏ ଆଲିଗେସନ୍ ହେଇଛି, ତାକୁ ପାହାଳ ଥାନା ଆରେଷ୍ଟ କରିଛି और ପୁରା ଡ୍ୟୁ ପ୍ରୋସେସ୍ ଫଲୋ କଲା ପରେ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଥରେ ଆଗରୁ ତାଙ୍କ ସାଙ୍ଗରେ ଭେଟ ହେଇଥିଲେ, ତାପରେ ସେକେଣ୍ଡ ଟାଇମ୍ ଯେବେ ଭେଟ ହେଲେ, ସେ ଦିନ ଇଏ ଘଟଣା ହେଇଛି। ହଁ, କିଶନ ଅଗ୍ରୱାଲ ସିଏ ଇଏ ଖବର ପାଇଲା ପରେ ଇଏ ସେ ଆବସ୍କଣ୍ଡ କରିଯାଇଥିଲେ। ତାକୁ ଖୋଜିବା ପାଇଁ ଆମର ପାହାଳ ଥାନାରେ ଗୋଟେ ଟିମ୍ କରାଯାଇଥିଲା। ଟିମ୍ ତାକୁ ଧରିବାକୁ ସକ୍ଷମ ହେଇଛି।
ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ ଦୁଷ୍କର୍ମକାରୀ କିଭଳି ଭାବରେ ନାଟକ ରଚାଇ ଯୁବତୀଙ୍କୁ ଆଣିଲା ଏବଂ କ'ଣ କାରନାମା କଲା, ପରବର୍ତ୍ତୀ ସମୟରେ ଇଏ ଗିରଫ ମଧ୍ୟ ହେଲା, କିନ୍ତୁ ବର୍ତ୍ତମାନ ପୋଲିସ ପଦକ୍ଷେପ କ'ଣ ନେବାକୁ ଯାଉଛି ଆଗକୁ ଯୁବତୀଙ୍କ ଅଭିଯୋଗ ଆଧାରରେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ରାଧେଶ୍ୟାମ ଡିସିପି ସୂଚନା ଦେଉଥିଲେ କି ଘଟଣାଟି ଏମିତି ଘଟିଛି ଯେ ଯେଉଁ ଅଭିଯୁକ୍ତ କିଶନ ଅଗ୍ରୱାଲଙ୍କ ସହିତ ଯୁବତୀଙ୍କର ଦେଖା ହୋଇଛି ଗୋଟେ ରେଷ୍ଟୁରାଣ୍ଟରେ, ପ୍ରଥମ ଥର ଦେଖା ହୋଇଛି। ପରବର୍ତ୍ତୀ ସମୟରେ ଯେଉଁ ସେକେଣ୍ଡ ଟାଇମ୍ ଦେଖା ହୋଇଛି, ସେହି ସମୟରେ ତାଙ୍କର ଯେଉଁ ଡ୍ରିଙ୍କରେ ନିଶା ମିଶାଇ ତାଙ୍କୁ ପିଆଇଲେ, ତା ଫଳରେ କି ସେ ଯୁବତୀ ବେହୋସ ହୋଇଗଲେ। ତାପରେ ତାର ଫାଇଦା ଉଠାଇ ସେ ତାଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସେଠାରୁ ସେ ଖସି ଆସି ପାହାଳ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ପରେ ଗୋଟେ ଯେଉଁ ଫେରାର ହୋଇଯାଇଥିଲା କିଶନ, ତାର ସ୍ୱତନ୍ତ୍ର ଟିମ୍ ଗଠନ କରି ତାକୁ ଧରାହେଇଛି। ଯୁବତୀଙ୍କର ଯେଉଁ 161 ଧାରାରେ ବୟାନ ରେକର୍ଡ ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ମାଜିଷ୍ଟ୍ରେଟରେ 164, ମାଜିଷ୍ଟ୍ରେଟଙ୍କ ଆଗରେ 164 ଧାରାରେ ମଧ୍ୟ ବୟାନ ରେକର୍ଡ କରାଯିବ। ଆଉ ଏ ଘଟଣାର ତଦନ୍ତ ମଧ୍ୟ ଚାଲିଛି। ଆଜି କିଶନକୁ କୋର୍ଟ ଫରୱାର୍ଡ କରାଯିବ। ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ତାକୁ ଗଠନ କରାଯାଇଥିବା ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ରାଧେଶ୍ୟାମ,
ପୂର୍ବରୁ ଯୁବତୀ ଜଣକ ସେ ଯୁବକଙ୍କୁ ଜାଣିଥିଲେ କେମିତି? ପୂର୍ବରୁ କୌଣସି ସମ୍ପର୍କ ଥିଲା?
ଯାହା ଜଣାପଡ଼ୁଛି, ସେଇ ରେଷ୍ଟୁରାଣ୍ଟରେ ହିଁ ତାଙ୍କ ସହିତ ତାଙ୍କର ଦେଖା ହୋଇଥିଲା ପ୍ରଥମ ଥର। ଦ୍ୱିତୀୟ ଥର ଦେଖାରେ ଏଇ ଯୁବକ ଜଣକ ଏଭଳି ଭାବରେ ତାଙ୍କର ନିଶାରେ ତାଙ୍କ ନିଶା ପାନୀୟ ତାଙ୍କୁ ଦେଇଥିଲେ, ଯାହାଫଳରେ କି ଯୁବତୀ ତାହା ପିଇବା ପରେ ତାଙ୍କୁ ବେହୋସ ହୋଇଯାଇଥିଲେ। ପରବର୍ତ୍ତୀ ତାପରେ ତାଙ୍କୁ ନେଇ ସେ ପାହାଡ଼ରେ ତାଙ୍କର ଏକ ଘର ଅଛି, ସେଠାରେ ତାଙ୍କୁ ସେ ଦୁଷ୍କର୍ମ କରିଥିବା ଯୁବତୀ ତାଙ୍କ ଏଫଆଇଆର୍ ମଧ୍ୟ ଅଭିଯୋଗ କରିଛନ୍ତି ପୋଲିସରେ।
ଠିକ ଅଛି ହେମନ୍ତ, ଲାଷ୍ଟ ଆକ୍ସନ ନେବି ଯେ ବର୍ତ୍ତମାନ କିଶନ ଅଗ୍ରୱାଲ ନିଜେ ହିଁ କାଣ୍ଡ ଭିଆଇଛନ୍ତି ନା ତାଙ୍କ ସହିତ ଆଉ କିଏ ମଧ୍ୟ ସହଯୋଗରେ ଅଛି?
ଯାହା ପର୍ଯ୍ୟନ୍ତ ଜଣାପଡ଼ୁଛି, କିଶନ ଅଗ୍ରୱାଲ ହିଁ ଏହି ଘଟଣାରେ ଜଣେ ରହିଛନ୍ତି। ଯେଉଁଭଳି ଭାବରେ ତାଙ୍କ ନାଁରେ ମଧ୍ୟ ଦଫା 342, 394, ସେଭଳି ଭାବରେ 294 ଓ 506 ଏଇ ସବୁ ଦଫା ସବୁ ଲାଗିଛି। ଆଉ ସେ ଜଣେ ହିଁ ରହିଛନ୍ତି। ଆଉ ଏଇ ଘଟଣାରେ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ତମ ଯେଉଁ ପାହାଳ ଥାନା ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଆଚ୍ଛା।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସୂଚନା ପାଇଁ ଯୋଡ଼ି ହୋଇଥିଲେ।